ଆପଣ ତ ଏମିତି ବହୁତ ପ୍ରକାରର ଦଲିଆ ଆଇଟମ୍ ବନେଇଥିବେ। ଆଜି ମୋ ଷ୍ଟାଇଲରେ ଏମିତି ହେଲ୍ଦି ଆଉ ଟେଷ୍ଟି ଦଲିଆ ଉପମା ବନେଇକି ଦେଖନ୍ତୁ, ମୁଁ ଜାଣିଛି ଆପଣଙ୍କୁ ବହୁତ ପସନ୍ଦ ଆସିବ। ନମସ୍କାର, ଟେଷ୍ଟ ଅଫ୍ ଉତ୍କଳରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜିର ଏମିତି ଗୋଟେ ଟେଷ୍ଟି ଦଲିଆ ଉପମା ବନେଇବା ପାଇଁ ଆମେ ଏଠାରେ କିଛି ଦଲିଆ ନେବା। ଏଥିରେ ମୁଁ ଟିକିଏ ମୋଟା ଦାନାବାଲା ଦଲିଆ ଟିକେ ନେଇଛି, ପତଳା ଆପଣଙ୍କୁ ଯେଉଁଟା ବି ସୁଇଟେବୁଲ୍, ପତଳା ବା ମୋଟା କିଛି ବି ନେଇପାରିବେ। ମୁଁ ଏଠାରେ ଭେଜିଟେବୁଲ୍ସରେ ଏମିତି କାଟିକି କିଛି ବିନ୍ସ ନେଇଛି, କିଛି ଗାଜର ଆଉ ଗ୍ରୀନ୍ ମଟର କିଛି ନେଇଛି। ଏଠାରେ ଗୋଟେ ପିଆଜକୁ ମୁଁ ଛୋଟ ଛୋଟ କରି କାଟିକି ରଖିଛି, ଟିକେ ଭୃସଙ୍ଗ ପତ୍ର ନେଇଛି। ଆପଣ ଚାହିଁଲେ ଏଥିରେ ଟମାଟୋ ୟୁଜ୍ କରିପାରିବେ। ମୋ ପାଖରେ ଆଭେଲେବୁଲ୍ ନଥିଲା ଟମାଟୋ, ତେଣୁ ମୁଁ ୟୁଜ୍ କରିନି। ଆଉ ଗ୍ୟାସ୍ ଉପରେ ଏବେ ଆମେ ଗୋଟେ ପ୍ରେସର୍ କୁକର୍ ବସାଇ ଏଥିରେ 1 ଟେବୁଲ୍ ସ୍ପୁନ୍ ତେଲ ଦେଇଦେବି, ଟିକେ ହାଫ୍ ଟେବୁଲ୍ ସ୍ପୁନ୍ ବିରି ଡାଲି ଆଉ ଟିକେ ଏଠି ବୁଟ ଡାଲି ମୁଁ ନେଇଛି ତଡ଼କା ପାଇଁ। ଏବେ ଟିକେ ହାଫ୍ ଟେବୁଲ୍ ସ୍ପୁନ୍ ସୋରିଷ ଏଥିରେ ମୁଁ ଦେଇଦେବି। ଏଇଟା ଟିକେ ଭଲ ଭାବରେ ଏମିତି ଫୁଟିଗଲା ପରେ ଏବେ ଏଥିରେ ମୁଁ କାଟିକି ରଖିଥିବା ପିଆଜକୁ ଦେଇଦେବି। ଆଉ ଆମେ ଏଥିରେ ଭୃସଙ୍ଗ ପତ୍ର ଦେଇକି ତାକୁ ଏମିତି ହାଫ୍ ମିନିଟ୍ ପର୍ଯ୍ୟନ୍ତ ଟିକେ ଫ୍ରାଏ କରିନେବା। ଏଇ ତଡ଼କା ଆମର ଟିକେ ଫ୍ରାଏ ହେଇଗଲା ପରେ ଏଥିରେ ଆମେ କାଟିକି ରଖିଥିବା ବିନ୍ସକି ଏବେ ଦେଇଦେବା। ବିନ୍ସ, ଗାଜରକୁ ଏଥିରେ ମୁଁ ଦେଇଦେବି। ଏଠାରେ ଏବେ ମୁଁ ଗାଜରକୁ ଦେଇଦେଲି। ଆପଣଙ୍କୁ ଆପଣଙ୍କ ପସନ୍ଦ ହିସାବରେ କୋବି ପରିବା, କୋବି, ବିନ୍ସ, ଗାଜର କିଛି ବି ଆପଣ ୟୁଜ୍ କରିପାରିବେ। ଏଠି ଗ୍ରୀନ୍ ମଟରକୁ ଦେଇଦେଇ ଏବେ ଆମେ ତାକୁ ଟିକେ ଏମିତି 1-2 ମିନିଟ୍ ପର୍ଯ୍ୟନ୍ତ ଟିକେ ହାଲକା ଫ୍ରାଏ କରିନେବା। ମୋ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଲେ ପ୍ଲିଜ୍ ଲାଇକ୍, ସେୟାର ନିଶ୍ଚୟ କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ ନିଶ୍ଚୟ କରନ୍ତୁ, ଯାହାକି ମୋ ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ଆଗ ଯିବ। ଏବେ ଆମର ପରିବା ଟିକେ ଭଲ ଭାବରେ ହେଇଗଲାଣି ଫ୍ରାଏ। ଏବେ ଆମେ ଏଥିରେ ରଖିଥିବା ଦଲିଆକୁ ଦେଇ ଏମିତି 1-2 ମିନିଟ୍ ପର୍ଯ୍ୟନ୍ତ ତାକୁ ଏମିତି ଟିକେ ଫ୍ରାଏ କରିନେବା, ହାଲକା ଫ୍ରାଏ କରିନେବା। ଏଥିରେ ଆମେ ଟିକେ ଏବେ ହଳଦୀ ଗୁଣ୍ଡ ଦେଇଦେବା। ଆପଣ ଚାହିଁଲେ ଆକୁ ସ୍କିପ୍ କରିପାରିବେ। ଆଉ ସ୍ୱାଦ ଅନୁସାରେ ଏଠାରେ ମୁଁ ଲୁଣ ଦେଇଦେଇଛି। ଏବେ ସବୁଯାକ ଭଲ ଭାବରେ ଏମିତି ମିଶାଇ ନେବା ଦଲିଆକୁ। ଆକୁ ଆପଣ ଚାହିଁଲେ ଲଞ୍ଚ, ବ୍ରେକଫାଷ୍ଟ, ଡିନର୍, ସ୍ନାକ୍ସରେ କେଉଁଥିରେ ବି ୟୁଜ୍ କରିପାରିବେ ଏମିତି ଗୋଟେ ଟେଷ୍ଟି ଆଉ ହେଲ୍ଦି ଉପମା। ଏବେ ଆମେ ଏଥିରେ ପାଣି 2 ଗ୍ଲାସ୍ ଦେଇଦେବା। ମୁଁ ଏଠି 1 କପ୍ ନେଇଥିଲି ଦଲିଆ, ସେଇ ଅନୁସାରେ ଟିକିଏ ଦଲିଆର ଉପର ଲେବୁଲ୍ ଅନୁସାରେ ପାଣି ଦେବେ। ବହୁତ ଅଧିକ ଏଥିରେ ପାଣି ଦେଇଦେବେନି, ଏଇଟା ପୁରା ଦଲଦଲ ହେଇଯିବ। ଟିକେ ଦଲିଆର ଉପର ଲେବୁଲ୍ ପର୍ଯ୍ୟନ୍ତ ପାଣି ଦେଇ ଏମିତି ପ୍ରେସର୍ କୁକର୍ର କଭର୍କୁ ଦେଇଦେବା ଆଉ ଗୋଟେ ହୁଇସିଲ୍ ଆସିବା ପର୍ଯ୍ୟନ୍ତ ଆମେ ତାକୁ ୱେଟ୍ କରିବା। ଗୋଟେ ହୁଇସିଲ୍ ଏବେ ଆସିଗଲାଣି। ଏବେ ଆମେ ପ୍ରେସର୍ କୁକର୍କୁ ବନ୍ଦ କରିଦେବା ଆଉ ତାକୁ ଥଣ୍ଡା ହେବା ପାଇଁ ପୁରା ପ୍ରେସର୍ କୁକର୍ର ଗ୍ୟାସ୍ ଗଲା ପର୍ଯ୍ୟନ୍ତ ୱେଟ୍ କରିବା। ଏବେ ଆମର ପ୍ରେସର୍ କୁକର୍ ଥଣ୍ଡା ବି ହେଇଯାଇଛି, ଆକୁ ଏବେ ବାହାର କରିନେବା। ଦେଖନ୍ତୁ, ପୁରା ବହୁତ ବଢ଼ିଆ ଭାବରେ ଆମର ଏ ଦଲିଆ ହେଇସାରିଛି। ଏବେ ଆକୁ ଏମିତି ଗୋଟେ ସ୍ପୁନ୍ ସାହାଯ୍ୟରେ ଆମେ ତାକୁ ଭଲ ଭାବରେ ଏମିତି ମିଶାଇ ନେବା। ଦେଖନ୍ତୁ, କେତେ ଖୋଲା ଖୋଲା ହେଇକି ହେଇଛି ଆଉ କେତେ ବଢ଼ିଆ ଦେଖାଯାଉଛି। ଏବେ ଆମେ ୟାକୁ ଗୋଟେ ପ୍ଲେଟ୍କୁ ବାହାର କରି ସର୍ଭ କରିନେବା। ଏମିତି ଆପଣ ନିଜେ ଘରେ ବନାନ୍ତୁ ଏମିତି ଗୋଟେ ହେଲ୍ଦି ଦଲିଆ ଉପମା ରେସିପି। ଆଉ କେମିତି ହେଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ରହୁଛି, ନମସ୍କାର, ଦେଖା ହେବ ନେକ୍ସଟ ଭିଡ଼ିଓରେ।